ଆଶ୍ଚର୍ଯ୍ୟ ହେଇଗଲା ସେ ପିଲାଟା, ଆଶ୍ଚର୍ଯ୍ୟ ହେଇଗଲା ସେ ଶିଷ୍ୟଟା। ବର୍ତ୍ତମାନ ଭାବିଲା ଯେ ୟାର ପ୍ରକୃତ କଥା କ'ଣ ଥାଇପାରେ, ସେ କେମିତି ଆସିଲା। ସେ ଶିଷ୍ୟକୁ ଡାକି ପଚାରିଲା, କିରେ କ'ଣ କିରେ, ତୁ କେମିତି ସବୁ ଜିନିଷ ନେଇକି ଆଇଲୁ ନା କ'ଣ କଲୁ, ଏତେ ଶୀଘ୍ର ଆସି କ'ଣ ପହଞ୍ଚିଲୁ? ନା କଥା କ'ଣ କି, ଏତେ ଜିନିଷ ଭାରି ଥିଲା, ମୁଁ ଲୋକଙ୍କୁ ସବୁ ଦେଖିଲି, ବାଣ୍ଟି ଦେଲି, ବାଣ୍ଟି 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 ଆସିକି ଏଠି ପହଞ୍ଚିଲି, ମୋତେ 3 ଦିନ ମାତ୍ର ଲାଗିଲା। ଆଉ ତୁ ତ ସବୁ ସଞ୍ଚି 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 ଆଇଲୁ, ତୋତେ 7 ଦିନ ଲାଗିଲା, 8 ଦିନ ଲାଗିଲା। ତ ସଞ୍ଚିବା ନା ବାଣ୍ଟିବା? ଆଜ୍ଞା, ସମସ୍ତେ ବାଣ୍ଟିବା, ବାଣ୍ଟିଲେ ମିଳିବ, ବାଣ୍ଟିଲେ ଆମକୁ ମିଳିବ, ସଞ୍ଚିଲେ କିଛି ମିଳିବ ନାହିଁ। ତାହେଲେ ସମସ୍ତେ ବାଣ୍ଟିବା, ସମସ୍ତେ ତ୍ୟାଗ କରିବା, ଦେଇଦେବା, ଦାନ କରିବା। ଆଉ ଯେ ଦାନ କରି ତା ଜୀବନରେ ଯିଏ କିଛି ଦେଇନି, ସେ କ'ଣ ପାଇଛି? ସଂସାରକୁ ଆମେ ଦେଇକରି ଯିବା, କ'ଣ ଦେବା? ଲୋକମାନଙ୍କୁ ଦାନ କଲେ ଆମେ ପୁଣ୍ୟ ଅର୍ଜନ କରିବା, ଭକ୍ତମାନଙ୍କୁ ଦାନ କଲେ, ଏଇ ବର୍ତ୍ତମାନ ଚାଲିଛି ରାମ ଚରିତ ମାନସ କଥାଟି, ସମସ୍ତେ ଦାନ କଲେ ଆମକୁ ପୁଣ୍ୟ ମିଳିବ। ଏଠି ପୁଣ୍ୟକୁ ଗ୍ରହଣ କରିପାରିବା, କିନ୍ତୁ ପୁଣ୍ୟକୁ ଭୋଗ କରିପାରିବା ନାହିଁ। ପୁଣ୍ୟ କରିପାରିବା, ପୁଣ୍ୟକୁ ଭୋଗ କରିବା ଯାଇକି ସ୍ୱର୍ଗରେ, କିନ୍ତୁ ବୈକୁଣ୍ଠରେ ଭୋଗ କରିବା, କିନ୍ତୁ ପୁଣ୍ୟକୁ ଏଇଠି କିଏ ଭୋଗ କରିପାରିବନି, ଏଠି ପୁଣ୍ୟ କରିବାକୁ ପଡ଼ିବ। କାହିଁକିନା ମନୁଷ୍ୟ ଜୀବନରେ ଆମେ ଯିବା ବର୍ତ୍ତମାନ ଗାଡ଼ିରେ ମାମୁଁ ଘରକୁ, କି ଛୁଆମାନେ ଯିବେ ଗାଡ଼ିରେ ମାମୁଁ ଘରକୁ, କି ମା ମାନେ ଯିବେ ତାଙ୍କର ବାପ ଘରକୁ, ନିଜ ଘରକୁ ଯିବେ। ଗଲାବେଳକୁ ବେଡ଼ିଂ ପତ୍ର ବ୍ୟାଗ୍ ସବୁ ସଜାଡ଼ିକି, ଜିନିଷପତ୍ର ସବୁ ରଖିକି, ବର୍ସ ବାତିଆ ସବୁ ଜିନିଷ ପେଷ୍ଟ ଫେଷ୍ଟ ସବୁ ରଖିକି ଗୋଟେ ବଡ଼ ବ୍ୟାଗ୍ ଧରିକି ଚାଲିଲେ କେଉଁଠି? ବାପ ଘରକୁ। ତାଙ୍କ ପୁଅ ଗଲା ମାମୁଁ ଘରକୁ, ମା ଗଲେ ବାପ ଘରକୁ। ଗଲାବେଳକୁ ଟିକେ ଫେରିଛନ୍ତି, ମନ ଦୁଃଖରେ ଆସିକି ପହଞ୍ଚନ୍ତି। ସେମାନେ ସବୁ ବାପ ଘରୁ ଆସନ୍ତି, ମା ମାନେ ମନ ଦୁଃଖରେ ଆସିକି ପହଞ୍ଚନ୍ତି, ଘରେ ଆସିକି ବସନ୍ତି, 3 ଦିନ ତାକୁ ଭାତ ରହୁଛନ୍ତି। ତ ସେମିତି ସିଏ ଯେତେବେଳେ ଯାଆନ୍ତି ବା କୌଣସି ବାପା ମାନେ ବସୁଛନ୍ତି, ସେମାନେ ଯେତେବେଳେ ତାର ତ ବାହାରେ ରହୁଛନ୍ତି, କିଏ ଭୁବନେଶ୍ୱର ରହୁଛି, କିଏ କେଉଁଝରରେ ରହୁଛି, କିଏ ଦିଲ୍ଲୀରେ ରହୁଛି। ତ ଗାଁ ହେଉଛି କେଉଁଠି? ନିମାପଡ଼ା, କିନ୍ତୁ ରହୁଛି ଦିଲ୍ଲୀ, ଆମେରିକା, ମୁମ୍ବାଇ। ଯେତେବେଳେ ସେ ଗାଁକୁ ଆସିବ, ସେ ପିଲାଟି ଯେତେବେଳେ ସେ ବାପା ଜଣକ ଗାଁକୁ ଯେତେବେଳେ ଆସିବ, କେତେ ବେଡ଼ିଂ ପତ୍ର ଧରିକି ଆଇଥିବ, କେତେ ଜିନିଷ ନେଇକି ଆସିଥିବ। ତ ଯେତେବେଳେ ଆମେ କେଉଁଠିକୁ ଗୋଟେ ସ୍ଥାନକୁ ଯାଉ, କ'ଣ କରିଯାଉ? କିଛି ନେଇ କରିଯାଉ। ତ ଯେତେବେଳେ ମଣିଷ ମରିବ, ମୃତ୍ୟୁବରଣ କରିବ, ତା ଦେହାନ୍ତ ହେବ, ସେ କ'ଣ ନେଇକରି ଯିବ? ଏଠି ଆମେ କ'ଣ ନେଇକି ଯାଉଛେ? ଯୁଆଡ଼େ ଯାଉଛେ ସବୁ ବ୍ୟାଗ ବସ୍ତାନି ସବୁ କଥା ନେଇକି ଯାଉଛେ। ତାହେଲେ ମଲା ପରେ ସବୁ ବ୍ୟାଗ ବସ୍ତାନି ରେଡ଼ି କରିଛ? କ'ଣ ନେଇକି ଯିବ? କେବେ ରେଡ଼ି କରିନାହଁ। ତାହେଲେ ମରିବ, କ'ଣ ନେଇକି ଯିବ? ଆଜି ପର୍ଯ୍ୟନ୍ତ କିଏ ଜାଣିନାହାନ୍ତି ଯେ ସମସ୍ତେ ଜାଣିଛନ୍ତି କଳିଯୁଗର ପରମାୟୁ ହେଉଛି ସମସ୍ତେ ବଞ୍ଚିପାରିବାର ଅଧିକାର 120 ବର୍ଷ କଳିଯୁଗର ପରମାୟୁ, କିନ୍ତୁ ସେ ଆୟୁ କିଏ ଜାଣିନାହାନ୍ତି। ପରମାୟୁ 120 ବର୍ଷ, କିନ୍ତୁ ଆୟୁ କିଏ ଜାଣିନାହାନ୍ତି। ତ ଗଲାବେଳକୁ ବା ମୃତ୍ୟୁବରଣ କଲାବେଳକୁ ଆମେ କ'ଣ ନେଇକି ଯିବା? ବ୍ୟାଗ ବସ୍ତାନି କ'ଣ ନେଇକି ଯିବା? ପୁଣ୍ୟକୁ ନେଇକି ଯିବା। ସେ ପୁଣ୍ୟ ହେଉଛି ଲୋକମାନଙ୍କୁ ଦାନ କରିବା, ସମସ୍ତଙ୍କୁ ଦାନ କରିବା ହେଉଛି ସେ ପୁଣ୍ୟ, ନାମ ଗୁଣ କୀର୍ତ୍ତନ କରିବା ହେଉଛି ସେ ପୁଣ୍ୟ। ସେ ପୁଣ୍ୟକୁ ନେଇକି ଗଲେ ଆମକୁ ସେ ପୁଣ୍ୟର ଫଳ ସବୁ ମିଳିବ। କେଉଁଠି? ସ୍ୱର୍ଗରେ, ବୈକୁଣ୍ଠରେ ଆମକୁ ସେ ପୁଣ୍ୟର ଫଳ ମିଳିବ। ତ ମଣିଷ ଯେତେବେଳେ ମୃତ୍ୟୁବରଣ କରେ, ସେ ବ୍ୟାଗ ବସ୍ତାନରେ ଲଗେଜରେ କ'ଣ ନେଇକି ଯାଇଥାଏ? ପୁଣ୍ୟ ନେଇକି ଯାଇଥାଏ। ପୁଣ୍ୟ ନେଇକି ଗଲେ ତାକୁ ପୁଣ୍ୟର ଭାର ଭୋଗ କରିବାକୁ ପଡ଼େ। ଆଜି ମା କୌଶଲ୍ୟା କ'ଣ କରୁଛନ୍ତି? ମା କୈକେୟୀ କ'ଣ କରୁଛନ୍ତି? ମା ସୁମିତ୍ରା କ'ଣ କରୁଛନ୍ତି? ନା ପୁଣ୍ୟ କରୁଛନ୍ତି। କ'ଣ ପୁଣ୍ୟ କରୁଛନ୍ତି? ସମସ୍ତଙ୍କୁ ବାଣ୍ଟୁଛନ୍ତି, ସମସ୍ତଙ୍କୁ।